ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ବର୍ଷ ଯାଏଁ ବଢିବ ନାହିଁ ବିଦ୍ୟୁତ ଦର। ବିଦ୍ୟୁତ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ଆଉ ବଢିବ ନାହିଁ ବିଦ୍ୟୁତ ଦର। ଆଗାମୀ 3 ବର୍ଷ ଯାଏଁ ବିଦ୍ୟୁତ ଦର ବୃଦ୍ଧି ପାଇବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଦ୍ୟୁତ ଦର ବୃଦ୍ଧି ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଭୁଲ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ଦର ବୃଦ୍ଧି ନେଇ ରାଜ୍ୟ ସରକାର କୌଣସି ଯୋଜନା ରଖିନଥିବା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ନମ୍ବର 2, ଓସିଏସ୍ ଆଶାୟୀଙ୍କୁ ମିଳିବ ଆଉ ଏକ ସୁଯୋଗ। ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ଓସିଏସ୍ ଆଶାୟୀଙ୍କୁ ଆଉ ଏକ ସୁଯୋଗ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଓସିଏସ୍ 2019, 2020 ଓ 2021 ପରୀକ୍ଷାର୍ଥୀଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବୟସ ଅତିକ୍ରାନ୍ତ କରିଲେ ବି ଆଉ ଥରେ ପରୀକ୍ଷା ଦେଇପାରିବେ। ବିଭିନ୍ନ ସମୟରେ ଏନେଇ ଦାବି ହୋଇ ଆସୁଥିବା ବେଳେ ଓସିଏସ୍ ଆଶାୟୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ନମ୍ବର 3, 4 ଦିନ ଶୀତ ରହିବନି, ଆଉ 2 ଦିନ ଘନ କୁହୁଡ଼ି। ରବିବାର ସକାଳୁ ରାଜ୍ୟର ପାଗ ଥିଲା ରଜପାଗ। ଶୀତର ପ୍ରକୋପ ନଥିଲା, ଖରା ବି ଟାଣ ନଥିଲା। ହାଲୁକା କୁହୁଡ଼ି ପରିବେଶକୁ ଭ୍ରମଣ ଉପଯୋଗୀ କରିଥିଲା। ଆସନ୍ତା 3 ଦିନ ରାଜ୍ୟରେ ଏହିଭଳି ପାଗ ରହିପାରେ। ଆସନ୍ତା 4ରୁ 5 ଦିନ ରାଜ୍ୟରେ ଶୀତ ପ୍ରଭାବ ରହିବ ନାହିଁ। ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ରାଜ୍ୟରୁ ଶୀତ ଗାୟବ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 4, ଜାନୁଆରୀ 4ରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ। ଜାନୁଆରୀ 4ରୁ 14 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନ ଓ ଜାତୀୟ ଉଦ୍ୟାନ ବାହାରେ ଥିବା ନଦୀ ନାଳଗୁଡ଼ିକରେ କୁମ୍ଭୀର ଗଣନା ଆରମ୍ଭ ହେବ। ଏଥିନିମନ୍ତେ ପର୍ଯ୍ୟଟକ ନିମନ୍ତେ 11 ଦିନ ପାଇଁ ଭିତରକନିକା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ବିରଳ ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରମାନଙ୍କ ପାଖରୁ ଦେଖିବା ସହ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଇବା ପାଇଁ ପ୍ରତିବର୍ଷ ଦେଶ ଓ ବିଦେଶରୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିତରକନିକାକୁ ଛୁଟି ଆସିଥାନ୍ତି। ତେବେ ଆସନ୍ତା 4 ତାରିଖରୁ କୁମ୍ଭୀର ଗଣନା ଆରମ୍ଭ ହେଉଥିବାରୁ 11 ଦିନ ପାଇଁ ଏହି ଉଦ୍ୟାନକୁ ବନ୍ଦ ରଖାଯିବ। ନମ୍ବର 5, ଦାୟିତ୍ୱ ଗ୍ରହଣ କଲେ ରେଳ ବୋର୍ଡର ନୂଆ ଅଧ୍ୟକ୍ଷ। ରେଳ ବୋର୍ଡର ନୂଆ ଅଧ୍ୟକ୍ଷ ଏବଂ ସିଇଓ ଭାବେ ଅନିଲ କୁମାର ଲାହୋଟି ରବିବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ କମିଟି ଶ୍ରୀ ଲାହୋଟିଙ୍କ ନିଯୁକ୍ତିକୁ ପୂର୍ବରୁ ମଞ୍ଜୁରୀ ଦେଇଥିଲା। ପୂର୍ବରୁ ସେ ରେଳ ବୋର୍ଡର ସଦସ୍ୟ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ସେ ଭାରତୀୟ ରେଳ ଇଞ୍ଜିନିୟର ସେବା 1984 ବ୍ୟାଚର ଅଧିକାରୀ। ନମ୍ବର 6, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଅଫୁଟା ବୋମା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଚଣ୍ଡିଗଡ଼ସ୍ଥିତ ବାସଭବନ ନିକଟରେ ଏକ ସନ୍ଦିଗ୍ଧ ବିସ୍ଫୋରକ ସାମଗ୍ରୀ ଠାବ କରାଯାଇଛି। ତୁରନ୍ତ ଏକ ବୋମା ନିରୋଧୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟସ୍ଥ ତଥା ପଞ୍ଜାବ ଏବଂ ହରିୟାଣା ହେଲିପ୍ୟାଡ୍ ନିକଟସ୍ଥ ଜାଗାରୁ ଉକ୍ତ ବିସ୍ଫୋରକ ସାମଗ୍ରୀକୁ ଠାବ କରାଯାଇଛି। ଏହି ଘଟଣାରେ ଭାରତୀୟ ସେନାର ପଶ୍ଚିମ କମାଣ୍ଡ ଅନୁଧ୍ୟାନ କରିଛନ୍ତି ବୋଲି ସେ କହିଛନ୍ତି। ନମ୍ବର 7, ମଝି ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ଧକ୍କା, ଚାରି ମୃତ। ମଝି ଆକାଶରେ ଧକ୍କା ହେଲା ଦୁଇଟି ହେଲିକପ୍ଟର, ଚାଲିଗଲା ଚାରି ଜଣଙ୍କ ପ୍ରାଣ। ଏଇଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଅଷ୍ଟ୍ରେଲିଆର ସମୁଦ୍ର କୂଳିଆ ଅଞ୍ଚଳରେ। ସୋମବାର ଅଷ୍ଟ୍ରେଲିଆର ଏକ ସମୁଦ୍ର ତଟରେ ମଝି ଆକାଶରେ ଦୁଇ ହେଲିକପ୍ଟର ମଧ୍ୟରେ ପରସ୍ପର ଧକ୍କା ହୋଇଥିଲା। ଫଳରେ ଗୋଟିଏ ହେଲିକପ୍ଟରରେ ଥିବା ଚାରି ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଗୋଟିଏ ହେଲିକପ୍ଟର ସୁରକ୍ଷିତ ଭାବେ ଗୋଲ୍ଡ କୋଷ୍ଟର ମେନ୍ ବିଚ୍ ଅବତରଣ କରିଥିଲା ଏବଂ ଅନ୍ୟ ହେଲିକପ୍ଟରଟି କ୍ଷତିଗ୍ରସ୍ତ ହୋଇଛି। ନମ୍ବର 8, ବିମୁଦ୍ରୀକରଣ ବେଆଇନ ନିଷ୍ପତ୍ତିକୁ ନେଇ ଖଣ୍ଡପୀଠଙ୍କ ଦ୍ୱିମତ। 5 ବର୍ଷ ପୂର୍ବେ ହୋଇଥିବା ବିମୁଦ୍ରୀକରଣ ନିଷ୍ପତ୍ତିକୁ ସୋମବାର ସୁପ୍ରିମକୋର୍ଟ 5 ଜଣିଆ ଖଣ୍ଡପୀଠ ବୈଧ ବୋଲି କହିଛନ୍ତି। ତେବେ ଏହି ନିଷ୍ପତ୍ତିକୁ ନେଇ ଖଣ୍ଡପୀଠରେ ଦ୍ୱିମତ ପ୍ରକାଶ ପାଇଛି। ଜଷ୍ଟିସ ବିଭି ନାଗରତ୍ନୀ ବିମୁଦ୍ରୀକରଣକୁ ବେଆଇନ ବୋଲି କହିଛନ୍ତି। ଏଥିସହ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଅସହମତି ପ୍ରକାଶ କରିଛନ୍ତି। ଜଷ୍ଟିସ କହିଛନ୍ତି ଯେ ବିମୁଦ୍ରୀକରଣର ନିଷ୍ପତ୍ତି ଏକ ବିଲ୍ ମାଧ୍ୟମରେ ହେବା ଉଚିତ ଥିଲା, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିରେ ନୁହେଁ। ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଂସଦରେ ରଖାଯିବା ଜରୁରୀ ଥିଲା। ଆରବିଆଇ ଦେଇଥିବା ରେକର୍ଡରୁ ଏହା ସ୍ପଷ୍ଟ ହୋଇଛି ଯେ ରିଜର୍ଭ ବ୍ୟାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ନିଷ୍ପତ୍ତି ନେଇନାହିଁ, କିନ୍ତୁ କେନ୍ଦ୍ର ସରକାରଙ୍କ ଇଚ୍ଛା ଅନୁଯାୟୀ ସବୁକିଛି ଘଟିଛି। ବିମୁଦ୍ରୀକରଣର ନିଷ୍ପତ୍ତି ମାତ୍ର 24 ଘଣ୍ଟା ମଧ୍ୟରେ ନିଆଯାଇଥିଲା। ନମ୍ବର 9, ବିମୁଦ୍ରୀକରଣ ଉପରେ ସୁପ୍ରିମକୋର୍ଟଙ୍କ ରାୟ, ଠିକ୍ ଥିଲା ମୋଦି ସରକାରଙ୍କର ନିଷ୍ପତ୍ତି। ବିମୁଦ୍ରୀକରଣ ନେଇ ସୁପ୍ରିମକୋର୍ଟଙ୍କ ଆସିଲା ବଡ଼ ରାୟ। କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ଦେଲେ ସୁପ୍ରିମକୋର୍ଟ। ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତି ଠିକ୍ ଥିଲା, ଏହି ପ୍ରକ୍ରିୟାରେ କୌଣସି ବୋଲି କହିଲେ ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ସୋମବାର ଏହି ରାୟ ଶୁଣାଇଛନ୍ତି। ଏଥିସହ ବିମୁଦ୍ରୀକରଣକୁ ନେଇ ହୋଇଥିବା 58ଟି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି।
ନମ୍ବର 10, ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍ର 8 ବଗି, 10 ଆହତ। ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍ ସୂର୍ଯ୍ୟନଗରୀ ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ ହୋଇଛି। ଫଳରେ ଏଥିରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ରାଜସ୍ଥାନର ପାଲିରେ ଘଟିଛି ଏଭଳି କିଛି ରେଳ ଦୁର୍ଘଟଣା। ନମ୍ବର 11, ଆଗାମୀ 30ରୁ 40 ଦିନ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା। ଆସନ୍ତା 30ରୁ 40 ଦିନ ଯାଏ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ରୂପ ବଦଳାଇବା ହେଉଛି କରୋନାର ଚରିତ୍ର। ଏବେ ଦେଶରେ XBB 1.5 ନୂଆ ଭ୍ୟାରିଏଣ୍ଟ ରୂପରେ ଦେଖାଦେଇଛି, କିନ୍ତୁ ଏହାର ଲକ୍ଷଣ ଓ ଭୟାବହତା କେତେ ହେବ ତାହା ଜଣାପଡ଼ିନାହିଁ। ପରୀକ୍ଷା ନିରୀକ୍ଷା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ନଭେମ୍ବର 11 ତାରିଖରୁ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 12 ତଳେ ରହୁଛି। ନମ୍ବର 12, ରୁଷ ୟୁକ୍ରେନକୁ ଯେଉଁ ଦୃଷ୍ଟିରେ ଦେଖୁଛି, ଚୀନ ଭାରତକୁ ସେହି ଦୃଷ୍ଟିରେ ଦେଖୁଛି, କହିଲେ ରାହୁଲ ଗାନ୍ଧୀ। ରୁଷ ୟୁକ୍ରେନକୁ ଯେଉଁ ଦୃଷ୍ଟିରେ ଦେଖୁଛି, ଚୀନ ଭାରତକୁ ସେହି ଦୃଷ୍ଟିରେ ଦେଖୁଛି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚଳଚ୍ଚିତ୍ର ଅଭିନେତା କମଲ ହାସନଙ୍କ ସହ ଆଲୋଚନା ବେଳେ ସେ କହିଛନ୍ତି ଯେ ଭାରତର ସୀମା ବଦଳାଇବାକୁ ଚୀନ ଧମକ ଦେଉଛି। ଏହା ଠିକ୍ ସେହିପରି ଯେପରି ରୁଷ ୟୁକ୍ରେନ ପ୍ରତି ବ୍ୟବହାର କରୁଛି। ଭାରତର ଦୁର୍ବଳ ହେଉଥିବା ଅର୍ଥନୀତି ଓ ନେତୃତ୍ୱର ଅଭାବ, ଶତ୍ରୁତା ଆଦି କାରଣ ଯୋଗୁଁ ଭାରତ ଚୀନ ମଧ୍ୟରେ ଯୁଦ୍ଧ ପରି ପରିସ୍ଥିତି ଦେଖାଦେଇଛି। ନମ୍ବର 13, ଦ୍ୱିତୀୟ ପ୍ରମୁଖ କ୍ଷମତାଶାଳୀ ସେନା ଅଧିକାରୀଙ୍କୁ ବହିଷ୍କାର କଲେ ଉତ୍ତର କୋରିଆର କିମ୍ ଜୋଙ୍ଗ ଉନ୍। ଦେଶର ନେତା କିମ୍ ଜୋଙ୍ଗ ଉନ୍ଙ୍କ ପରେ ଦ୍ୱିତୀୟ ବୃହତ କ୍ଷମତାଶାଳୀ ସେନା ଅଧିକାରୀ ପାକ୍ ଜୋଙ୍ଗ ସୋନଙ୍କୁ ଉତ୍ତର କୋରିଆ ବହିଷ୍କାର କରିଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ଗତ ସପ୍ତାହରେ ଅନୁଷ୍ଠିତ କମିଟିର ବାର୍ଷିକ ବୈଠକରେ ଶାସକ ୱାର୍କର୍ସ ପାର୍ଟିର ସେଣ୍ଟ୍ରାଲ ମିଲିଟାରୀ କମିଶନର ଉପାଧ୍ୟକ୍ଷ ତଥା ଦଳର କେନ୍ଦ୍ରୀୟ କମିଟିର ଅନ୍ୟତମ ସମ୍ପାଦକ ପାଙ୍କ ସ୍ଥାନରେ ରି ୟୋଙ୍ଗ ଗିଲଙ୍କୁ ନିଯୁକ୍ତି କରାଯାଇଥିବା କଥା ରବିବାର ଦିନ ରାଷ୍ଟ୍ରାୟତ୍ତ କେସିଏନ୍ଏ ନ୍ୟୁଜ୍ ଏଜେନ୍ସି କହିଛି। ନମ୍ବର 14, ସୀମାନ୍ତରେ ଶାନ୍ତି ରକ୍ଷା ପାଇଁ ଉଭୟ ପକ୍ଷ ଆଗ୍ରହୀ, ଚୀନର ନୂଆ ବୈଦେଶିକ ମନ୍ତ୍ରୀ। ପରିସ୍ଥିତିକୁ ଶାନ୍ତ କରିବା ସହିତ ସୀମାନ୍ତରେ ମିଳିତ ଭାବେ ଶାନ୍ତି ରକ୍ଷା କରିବା ପାଇଁ ଉଭୟ ପକ୍ଷ ଆଗ୍ରହୀ ବୋଲି ଭାରତ ଓ ଚୀନ ସୀମାନ୍ତ ପ୍ରସଙ୍ଗରେ ଚୀନର ନୂଆ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗ କହିଛନ୍ତି। ନମ୍ବର 15, ମୃତ୍ୟୁ ପରେ ମାନବ ଶବକୁ କମ୍ପୋଷ୍ଟ କରିବାକୁ ନ୍ୟୁୟର୍କରେ ମିଳିଲା ଅନୁମତି। ମାନବ ଶବ କମ୍ପୋଷ୍ଟକୁ ଆଇନସମ୍ମତ କରାଇବାରେ ନ୍ୟୁୟର୍କ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସଦ୍ୟତମ ରାଜ୍ୟ ବୋଲି ବିବିସି ରିପୋର୍ଟ କରିଛି। ବିବିସି ରିପୋର୍ଟ ଅନୁସାରେ ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କୁ ଶବକୁ ଏବେ ମାଟିରେ ପରିଣତ କରାଯାଇପାରିବ। କବର ଦେବା କିମ୍ବା ପୋତିବା ଅପେକ୍ଷା ମାନବ ଶବକୁ ଖତରେ ପରିଣତ କରିବା ପରିବେଶ ଅନୁକୂଳ ବିକଳ୍ପ ବୋଲି ସେ ଆଇନରେ ବିବେଚନା କରାଯାଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।